କଳାହାଣ୍ଡି ତହସିଲ ଅଫିସ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି। ଓଡ଼ିଶା ସରକାରଙ୍କ ରାଜ୍ୟ ବିଭାଗ ଦ୍ୱାରା ବିଜ୍ଞାପିତ ଲାଞ୍ଜିଗଡ଼ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱନାଥପୁରଠାରେ ସ୍ଥାପନ ନେଇ ଲାଞ୍ଜିଗଡ଼ ଅଞ୍ଚଳବାସୀ ପ୍ରବଳ ବିରୋଧ। ପୁଣି ବିଶ୍ୱନାଥପୁର ସ୍ଥିତ ତହସିଲ କାର୍ଯ୍ୟାଳୟ ଘେରିଲେ ଲାଞ୍ଜିଗଡ଼ ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଲାଞ୍ଜିଗଡ଼ଠାରେ ସବ୍ ରେଜିଷ୍ଟ୍ରାର ଅଫିସ ଆଜି ଉଦ୍ଘାଟନ କରିବା ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଥିଲେ। ଆଜି ଉଦ୍ଘାଟିତ ହେବାର ଥିବା ବେଳେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଦିଅନ୍ତୁ ସାର୍।
ଆଜ୍ଞା, ମୋର ନାଁ ହେଉଛି ପରମାନନ୍ଦ ନାୟକ, ଲାଞ୍ଜିଗଡ଼।
ଆଚ୍ଛା, ଆଜି ଯେନ୍ ଆପଣମାନେ ତହସିଲ ଅଫିସ ଘେରାଉ କରିଛନ୍ ଆଜ୍ଞା, କାରଣ କାଣା ରହିଛି, କେତେ ଲାଗି ଘେରାଉ?
ଆଜି ଯେନ୍ ତହସିଲ ଅଫିସ ଘେରାଉ କରବାର ଗୋଟେ କାରଣ ଆଜ୍ଞା, ଭାରତ ଗୋଟେ ସମ୍ବିଧାନର ଆଇନ ଅନୁସାରେ ଚାଲୁଛି। ସେଇ ଆଇନକୁ ଅବମାନନା କରି ଯେଉଁ ରେଜିଷ୍ଟ୍ରେସନ ଅଫିସ ଏଠି ଲାଞ୍ଜିଗଡ଼ ଲାଗିକିରି ନୋଟିଫିକେସନ ହେଇଥିଲା 21 ତାରିଖ ଆଉ 2 ତାରିଖରେ ଲାଞ୍ଜିଗଡ଼ରେ ଉଦ୍ଘାଟନ ହେବାର ଥିଲା, କିନ୍ତୁ ତାକୁ ପୁନର୍ବାର ଚେଞ୍ଜ କରିକିରି ପୁନର୍ବାର ଏଇ ଯେଉଁ 5 ତାରିଖରେ ବିଶ୍ୱନାଥପୁରରେ ଉଦ୍ଘାଟନ କରାଯାଉଛି, ଯେଉଁଟାକି ଲାଞ୍ଜିଗଡ଼ରେ ଉଦ୍ଘାଟନ ହେବା କଥା, ବିଶ୍ୱନାଥପୁରରେ ଉଦ୍ଘାଟନ କରାଯାଉଛି। ସେଥିପାଇଁ ଯେହେତୁ ଲାଞ୍ଜିଗଡ଼ ନାମରେ ଆମର ବ୍ଲକ ଅଛି, ତହସିଲ ଅଛି, ସବୁ ଅନୁଷ୍ଠାନ ଅଛି, ସେଥିପାଇଁ ଆଜି ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ଆଇନକୁ ପ୍ରତ୍ୟେକ ସରକାର, ପ୍ରତ୍ୟେକ ଲୋକ ମାନବା କଥା, ଆଇନ ବିରୋଧୀ ଯେଉଁ କାର୍ଯ୍ୟ ସରକାର କରୁଛନ୍ତି ସେଇଟାକୁ ଆମେ ବିରୋଧ କରୁଛୁ। ସେଇ ବିରୋଧ ସତ୍ତ୍ୱେ ଆଜି ଯେଉଁ ଜାଗାରେ ଓପନ୍ ହେବା କଥା ସେଇ ଜାଗାରେ ଓପନ୍ ନ ହେଇକିରି ଆଜି ଏଠି ଓପନ୍ କରାହେଉଛି। ସେଥିପାଇଁ ଆଜି ଆମେ ସରକାର ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ।
ମୋର ନାଁ ଚନ୍ଦ୍ରଧ୍ୱଜ ପେସିନିଆ।
ସାର୍, ଆଜି ଯେନ୍ ତହସିଲ ଅଫିସ ପାଖେ ଆପଣମାନେ ଘେରାଉ କରିଛନ୍, କାଣା ରହିছে ସରକାର?
ଏଇଟା ଆମ ତହସିଲ ଅଫିସ ପାଖେ ଘେରାଉ କରବାରଟା ଆମର ଉଦ୍ଦେଶ୍ୟ ହେଉଛି, ଗତ 21 ତାରିଖ ଦିନ ସରକାରଙ୍କ ବିଜ୍ଞପ୍ତି ପାଇଥିଲା, ଲାଞ୍ଜିଗଡ଼ଠାରେ ଆମର ସବ୍ ରେଜିଷ୍ଟ୍ରେସନ ଅଫିସ କାର୍ଯ୍ୟକାରୀ କରାଯିବ, ଇନାଗୁରେଟ୍ କରାଯିବ। କିନ୍ତୁ କୌଣସି କାରଣରୁ ପ୍ରଶାସନିକ ଅଧିକାରୀମାନଙ୍କର କୁଚକ୍ରାନ୍ତରୁ ଆଜି ସେଇଟା 2 ତାରିଖ ଦିନ ଲାଞ୍ଜିଗଡ଼ରେ ଉଦ୍ଘାଟନ କରିବାକୁ ଥିଲା, କିନ୍ତୁ 2 ତାରିଖ ପରିବର୍ତ୍ତେ 1 ତାରିଖ, 2 ତାରିଖ ଦିନ, 2 ତାରିଖ ଦିନେ ହିଁ ନୋଟିଫିକେସନକେ ଚେଞ୍ଜ କରାଯାଇଛି, ଯେଉଁଟାକି ନୋଟିଫିକେସନର କୌଣସି ପ୍ରକାର ସତ୍ୟତା ଆମକୁ ଲାଗୁନାହିଁ, ଯେହେତୁ ସେମ୍ ଲେଟର ପ୍ୟାଡ୍ ସେମ୍ ସବୁ ଅଛି। ଆଉ ଖାଲି ହେଡ଼କ୍ୱାର୍ଟର ଲାଞ୍ଜିଗଡ଼ ଯେ ସରି, ଆମର ରେଜିଷ୍ଟ୍ରେସନ ଅଫିସ ଏଟ୍ ବିଶ୍ୱନାଥପୁର କରିଦେଇଛନ୍ତି, ଯେଉଁଟାକି ଏଟ୍ ଲାଞ୍ଜିଗଡ଼ ଥିଲା। କିନ୍ତୁ ଏଇଟାକୁ ଆମକୁ ତ କହୁଛୁ କୌଣସି ପ୍ରକାର ଏଇଟାକୁ ମାଲାଫାଇଡ୍ କରୁଛନ୍ତି ସେମାନେ। ଆମେ ଏତେ ହଜାର ହଜାର ସଂଖ୍ୟାର ଦାବି କରୁଛୁ, ଏଇଟାକୁ ସରକାର ପୁନର୍ବିଚାର କରି କରି ଯେଉଁ ଜାଗାରେ ହେବା କଥା, ଏ ଯେଉଁ ଲାଞ୍ଜିଗଡ଼ର ନ୍ୟାଯ୍ୟ ଦାବି ତାକୁ ପାଳନ କରନ୍ତୁ। ଏ ଲାଞ୍ଜିଗଡ଼ରେ ହିଁ ଏଇ ଅଫିସ୍ ଅଛି। ଏ ଲାଞ୍ଜିଗଡ଼ ନାମରେ ନାମିତ ପ୍ରତ୍ୟେକ ଅନୁଷ୍ଠାନ, ଆପଣ RD ଅଫିସଠୁ, PWD ଅଫିସଠୁ ଆରମ୍ଭ କରି, ଭେଟନାରୀ ଅଫିସଠୁ ଆରମ୍ଭ କରି, ବ୍ଲକ, ସବୁ ପ୍ରକାର ମେଡ଼ିକାଲ, ସବୁ ପ୍ରକାର ଲାଞ୍ଜିଗଡ଼ରେ ନାମରେ ନାମିତ। କିନ୍ତୁ ବିଶ୍ୱନାଥପୁରରେ ଏଇ ଅଫିସରମାନଙ୍କର ସୁବିଧାବାଦୀ ଲାଗି ଆଜି ଆମେ ଲାଞ୍ଜିଗଡ଼ ଅଞ୍ଚଳବାସୀ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। କାରଣ ଯଦି ପ୍ରଶାସନ ଏଇ ଟାଲଟୁଲ ନୀତିକୁ ଆମେ ବିରୋଧ କରୁଛୁ, ଯଦି ତାକୁ ପରିବର୍ତ୍ତନ, ତାଙ୍କର ଆଇନକୁ ପରିବର୍ତ୍ତନ କରନ୍ତୁ ଏବଂ ଉଭୟ ସରକାର ଏବଂ ପ୍ରଶାସନ ନିରପେକ୍ଷ ତଦନ୍ତ କରନ୍ତୁ, ନିରପେକ୍ଷ ହିସାବରେ ସେମାନେ ତାଙ୍କର ଫିଜିବିଲିଟି ରିପୋର୍ଟ ଦିଅନ୍ତୁ। ଏଇ କୌଣସି ପ୍ରକାର ଘରେ ତହସିଲଦାର ବସିଥିବେ ତାଙ୍କ ଚେମ୍ବରରେ ଆଉ ଫିଜିବିଲିଟି ରିପୋର୍ଟ ଦେଇଦେବେ ନା ଏଇଟା ହେଇଛି, ଆମକୁ ଲଜ୍ଜା ଲାଗୁଛି। ଆଜି ଯେଉଁ ଏଇ ଅଫିସ, ତହସିଲ ଅଫିସରେ ଯେଉଁ ସବ୍ ରେଜିଷ୍ଟ୍ରେସନ ଅଫିସ ଆମର ମୁକୁଟ, ଯେନ୍ଟାକି ତାକୁ ଆମେ କରିବାକୁ ଯାଉଛୁ, ଗୋଟିଏ ଗାଡ଼ି ଗ୍ୟାରେଜରେ କରାଯାଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଗୋଟେ ଗାଡ଼ି ଗ୍ୟାରେଜରେ ଏଇଭଳିଆ ଅଫିସ ହୁଏ କି? ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ପୁନର୍ବିଚାର କରୁଛି, ନଚେତ୍ ଯଦି କୌଣସି ପ୍ରକାର ଏଠିରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ ଏବଂ ଜେନେରାଲ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ। ଏଇଟା ଆମର ସମସ୍ତଙ୍କର ଗଣତନ୍ତ୍ର ହତ୍ୟାକାରୀ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ।